ଶଶୁରକୁ ହାଣି ରକ୍ତାକ୍ତ କଲା ବୋହୂ। ଏନେଇ ଶାଶୁ ଶଶୁର ଥାନାରେ ରକ୍ତମୁଖା ବୋହୂ ନାମରେ ଅଭିଯୋଗ ଦେବା ପରଦିନ ବୋହୂ ଚିତ୍ରୋତ୍ପଳା ନଦୀକୁ ଯାଇ ପାଟକୁରା ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଏକ ପ୍ରାୟୋଜିତ ନାଟକ ରଚିଥିଲା ଓ ପାଲଟା ଶ୍ୱଶୁରଙ୍କ ନାମରେ ପାଟକୁରା ଥାନାରେ ବଳାତ୍କାର ଉଦ୍ୟମର ଏକ ଅଭିଯୋଗ କରିଛି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲା।
କ'ଣ ପାଇଁ ଏଠି ବସିଥିଲେ?
ସାର୍, ଆତ୍ମହତ୍ୟା କରିବା ପାଇଁ।
କାଇଁ?
ମୋ ନାଁଟା ହେଉଛି ବବିତା ପଟ୍ଟନାୟକ, ଘର ସାର୍ ଟିକନପୁର। 2008ରୁ ବାହାଘର ହେଲାଣି ସାର୍। ଶାଶୁ ଶ୍ୱଶୁର ବହୁତ ଭଲରେ ବି 2-4 ବର୍ଷ ଚଳେଇଲେ ମୋତେ। 2015ରୁ ତାଙ୍କର କ'ଣ ଅସୁବିଧା ହେଲା ସେଇଟା ମୁଁ ବି ଜାଣିନି, କିନ୍ତୁ ମୁଁ ତାଙ୍କୁ ଶ୍ୱଶୁର ଶାଶୁ ଭଳିଆ ଦେଖେନା। ମୁଁ ବାପା ମା' ଛାଡ଼ି ଯାଇଛି, ମୁଁ ଭାବେ ସିଏ ମୋର ବାପ ମା', କିନ୍ତୁ ସେ ଏମିତି କ'ଣ ପାଇଁ କରନ୍ତି ମୁଁ ବି କାହା କଥାରେ ପଡ଼ି ମୁଁ ବି ଜାଣିନି ସାର୍। ଟର୍ଚର୍ ବା ଟର୍ଚର୍। ତାପରେ ଶ୍ୱଶୁର, ମୁଁ ଶୋଇଥିବି, ଶ୍ୱଶୁର କହି ଏଇ ପାଣି ଗ୍ଲାସ୍ ଦେଲୁ କହି କବାଟ ମାରିଲେ। ମୁଁ ଯେତେବେଳେ ପାଣି ଗ୍ଲାସ୍ ଦେଇଛି ଶ୍ୱଶୁରଙ୍କୁ, ଶ୍ୱଶୁର ମୋତେ ମାଡ଼ି ବସିଲେ। ମୁଁ ଶ୍ୱଶୁରଙ୍କୁ ବାପା, ମୁଁ ତାଙ୍କୁ କିଛି କରିବାର ବି ନଥିଲା, ହେଲେ ମୁଁ ତାଙ୍କୁ ଗୋଟେ ପେଲି ଦେଲି। ମୁଁ କହିଲି, ତମେ ଗୋଟେ ଶ୍ୱଶୁର ବାପ ସମାନ, ମୁଁ ତୁମର ଝିଅ ଭଳିଆ, ତମେ କ'ଣ ଏଇଟା କରିବା ତମର ଠିକ୍ ହେଲା କି? ତାପରେ ଶାଶୁ ହେଲେ ତାଙ୍କ ଗାଳି ଗୁଲଜ ଯେତେ ମନ ଇଚ୍ଛା କଲେ, ତୁ ଶ୍ୱଶୁର ନାଁରେ ବଦନାମି କରୁଛୁ, ତୁ ଗୋଟେ ବୋହୂ ହେଇଥିଲୁ, ସେ ଯଦି କହିଲା ତୋର ମାନିଗଲୁନୁ କାହିଁକି, ତୋର କ'ଣ ଅସୁବିଧା ହେଉଥିଲା? ମୁଁ କହିଲି, ଆପଣ କେମିତି କଥା କହୁଛନ୍ତି? ଯାହାହେଲେ ଆପଣ ଗୋଟେ ମା', ଗୋଟେ ଝିଅ ଜନ୍ମ କରିଛନ୍ତି, ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା, ଏ କ'ଣ ଏଇଆ କଥା ଉଦ୍ଦେଶ୍ୟ ଆପଣ କହି ମୁଁ କେଉଁ ଶିକ୍ଷା ଦେଇଥାନ୍ତେ? ଆପଣ କେଉଁ କଥାରେ ଚଳେଇବେ, କେମିତି କରିବେ, ସେଇଟା ଆପଣ ଜାଣିଥିବେ। ମୋତେ କେମିତି ଖରାପ ଉଦ୍ଦେଶ୍ୟ କହୁଛନ୍ତି? ମୁଁ ଆପଣଙ୍କ ପୁଅକୁ ଫୋନ୍ କରି କହିବି ନା। ପୁଅ କହିଲେ, ପୁଅ କ'ଣ କରିବ ଆ ଦେହରେ? ମୁଁ ଆଙ୍କୁ ବି ଫୋନ୍ କରି କହିଲି, ମୁଁ କହିଲି, ଦେଖ, ବାପାଙ୍କର ଏଇଭଳିଆ ଉଦ୍ଦେଶ୍ୟ। ଯାହାହେଲେ ମୁଁ ଭାବିଥିଲି ମୋ ବାପା ଛାଡ଼ିକି ଆସିଛି, ଇଏ ମୋର ବାପା, କିନ୍ତୁ ବାପାଙ୍କର ଏଭଳିଆ ଖରାପ ଉଦ୍ଦେଶ୍ୟ ବୋଲି ମୁଁ ଜାଣିନଥିଲି। ବାପାଙ୍କୁ ଯେତେବେଳେ ଫୋନ୍ କଲି, ଇଏ କହିଲେ, ତୁ କାହାକୁ କହିବୁନି, ଯଦି କହିଥିବୁ ତୁ ଦେଖିବୁ କେମିତିଆ କି ସେ ଯାହା ବି ହେଲେ ଜନ୍ମ କରିଛନ୍ତି ବାପା ମା', ତୋ ନିଜର ବଦନାମୀ ହେବ, ମୋ ବାପାଙ୍କର ବଦନାମୀ ହେବ। ତୁ ଏଇଟା 2016ରେ। ଆଜ୍ଞା।
ତାପରେ କ'ଣ ହେଲା? ବର୍ତ୍ତମାନ ତ ତାହେଲେ ସେ ତ 16 ବର୍ଷର ଘଟଣା ଘଟିଲାଣି, ସରିଗଲାଣି। ଏବେ ଆଜି କାହିଁ କ'ଣ ପାଇଁ ଆସିଥିଲେ ନଈକି ଡେଇଁବା ପାଇଁ?
ସାର୍, ଆଜି ଆସିଥିଲୁ କ'ଣ, ଶାଶୁର କବାଟକୁ ବାଡ଼େଇଥିଲେ ମୋ ରାତିରେ। ମୁଁ ଗୋଟେ କବାଟ ନ ଖୋଲିବାରୁ ମୋତେ ଦି ଧକ୍କା ମାରିଲେ। କବାଟ ଦି ଧକ୍କା ମାରିଲେ, ମୁଁ ଯେତେବେଳେ କବାଟ ଖୋଲି ଦେଇଛି, ଶ୍ୱଶୁର ଦିଅର ମୋତେ ମାଡ଼ି ବସିଲେ।
କାହିଁକି?
ସେ କ'ଣ ପାଇଁ ତାଙ୍କର ଉଦ୍ଦେଶ୍ୟ ମୁଁ ବି ଜାଣିନି ସାର୍। ଖରାପ ଉଦ୍ଦେଶ୍ୟରେ ମୋତେ, ଯଦି ମୁଁ ରାତିରେ ବାହାରକୁ ଉଠିବି, ସେଠି ବି ଛକିଥିବେ ସାର୍। 10ଟା 11ଟା ଶୋଇବି, ଛୁଆ ପଢ଼ି ସାରିବେ, ପଢ଼ିକି ତାଙ୍କୁ ଖୁଆଇବେ, ଶୋଇଲାକୁ ସାର୍ 10ଟା ହେଇଯିବ। ଶ୍ୱଶୁର ଯାଇକି ମାଡ଼ି ବସିବେ, ବାହାରକୁ ଯାଇଥିବି ଶୌଚ ହେବାକୁ, ଶ୍ୱଶୁର ଯାଇକି ଟ୍ୟୁବୱେଲ୍ ବାହାରେ ମାଡ଼ି ବସନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଏଥର ନେଇକିରି
ଥାନାକୁ 2-3 ଥର ନେଇକି ଗଲି।
ସାତଥର ଏଫଆଇଆର ଦେଲେଣି?
ଆଜ୍ଞା।
ଥାନାରେ 3 ଥର କମ୍ପ୍ରମାଇଜ ହେଇଛି, ଏଇଟା ତୃତୀୟ ଥର।
ତିନି ଥର ଥାନାରେ କମ୍ପ୍ରମାଇଜ ହେଇଛି?
ହଁ ସାର୍।
ଶ୍ୱଶୁର ବୋହୂଙ୍କର?
ହଁ।
ତାପରେ କ'ଣ ହେଲା? ଏବେ ଆଜି ଯୋଉ ଏଫଆଇଆର ଦେଲେ କ'ଣ ହେଲା? କେବେ
ଦେଇଥିଲି? ଏଫଆଇଆର ଦିଆଥିଲା ସାର୍ 20 ତାରିଖ।
20।
20 ତାରିଖରୁ ସାର୍ କହିଲେ ବୁଝାବୁଝି ହେବ। ତାପରେ ବୁଝା ହେଲା ଦିନ କହିଲେ, ମୁଁ କହିଲି ସାର୍, ମୁଁ ଆସାମୀ ନହେଲେ ହେଇପାରିବନି।
ଥାନା କୋଉଟା ହେଲା ଆପଣଙ୍କର?
ଆଜ୍ଞା?
ଥାନା କୋଉଟା?
ଥାନା ଆମର ପାଟକୁରା ସାର୍। ହଁ।
ପାଟକୁରା। ଆଇସ୍ ଦେଇଥିଲେ, ଆଇସ୍ କାହାକୁ ଦେଇଥିଲେ?
ଏ ସାର୍, ଭୋଇ ସାର୍ଙ୍କୁ ଦେଇଥିଲି।
ଭୋଇ ସାର୍ଙ୍କୁ ଦେଇଥିଲେ। କ'ଣ ଭୋଇ ସାର୍ କହିଲେ?
ଆଜ୍ଞା। ଭୋଇ ସାର୍ କହିଲେ, ଆଉ ଆପଣ ଗାଁ ବାଲା କ'ଣ ନିଷ୍ପତ୍ତି ନେବେ ନେଇ ସାରନ୍ତୁ, ଯଦି କି
ପାଟକୁରା ଥାନା ଅନ୍ତର୍ଗତ ଟିକନପୁର ଗାଁରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ 68 ବର୍ଷୀୟ ବ୍ରଜକିଶୋର ବାରିକଙ୍କୁ ତାଙ୍କ ବଡ଼ ପୁଅ ଓ ବୋହୂ ଲୋନ୍ ପାଇଁ ଜମିବାଡ଼ି କାଗଜପତ୍ର ମାଗିଲେ। ବ୍ରଜକିଶୋର ଜମିବାଡ଼ି କାଗଜପତ୍ର ନ ଦେବାରୁ ବାପ, ପୁଅ ଓ ବୋହୂଙ୍କ ଭିତରେ ବଚସା ହୋଇଥିଲା। ବଡ଼ ପୁଅ ମହେନ୍ଦ୍ର ବାରିକ ଓ ବଡ଼ ବୋହୂ ବବିତା ପଟ୍ଟନାୟକ ଅତର୍କିତ ଆକ୍ରମଣ କରିଥିଲେ ବ୍ରଜକିଶୋରଙ୍କୁ। ବୋହୂ ବବିତାଙ୍କ କଟୁରି ଚୋଟରେ ଆଘାତ ହୋଇଥିଲେ ଶ୍ୱଶୁର। ସାନ ପୁଅ ଆସି ବାପାଙ୍କୁ ରକ୍ଷା କରିଥିଲେ। ଏନେଇ ଗତ 2 ତାରିଖରେ ପାଟକୁରା ଥାନା ସମେତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। କିନ୍ତୁ ଘଟଣାର 2 ଦିନ ପରେ ବୋହୂ ବବିତା ପାଟକୁରା ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ସେ ମଧ୍ୟ ଶ୍ୱଶୁରଙ୍କ ନାମରେ ଅସଦାଚରଣ ଅଭିଯୋଗ କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ଫଳରେ ଶ୍ୱଶୁର ବୋହୂଙ୍କ ଏହି ଘରୋଇ ଯୁଦ୍ଧ ଏବେ ଏକ ନାଟକୀୟ ମୋଡ଼ ନେଇଛି। ତେବେ ପୂର୍ବରୁ ମଧ୍ୟ ବଡ଼ ପୁଅ, ବୋହୂ ଓ ଶ୍ୱଶୁର ବ୍ରଜକିଶୋରଙ୍କ ଭିତରେ ଜମିଜମା ସଂକ୍ରାନ୍ତୀୟ ତିକ୍ତତା ଲାଗି ରହିଥିବା ସୂଚନା ମିଳିଛି।
ପଡ଼ିକି ଯାହା ହଉ ତେଣୁ ଚଲେଇବି, ଯେଉଁଠି ନ ପାରିବି ଜୀବନ ହରେଇଦେବି। ଆଉ ମୋର କହିବା କଥା, ଇଏ ପୁଅ ସିଏ ପୁଅ, ଇଏ ବୋଉ ସିଏ ବୋଉ, ଭଲରେ ରହନ୍ତୁ। ମୋ କତିରେ ଏବେ ସେ ରହିବେନି, ମୋ ମଲା ବାଦ ସେ ଆସି ସେ ଢେରେ ସେ ରହିବେ। ଆଉ ଏବେ ସେ ତାଙ୍କର ଅଲଗା ଯାଇକିରି ଜାଗା ଅଛି, ତାଙ୍କର ଘର କରିକି ରୁହନ୍ତୁ। ମୋ ପାଖରେ ମୁଁ ତାଙ୍କ ପାଖରେ ଚଳିପାରିବି ନାହିଁ।
ଏମିତି ପୁଅ ବୋହୂ ଯେଉଁ ଆପଣଙ୍କ ଉପରେ ଅତ୍ୟାଚାର?
ମୋତେ ତ ସେ ଏଇଆ କରୁଛନ୍ତି, ମୁଁ କହୁଛି ମୋତେ ବାହାର କରିଦିଅନ୍ତୁ, ନହେଲେ ସିଏ ରୁହନ୍ତୁ। ମୁଁ ଆଉ ତାଙ୍କ କତିରେ ଚଳିପାରିବିନି ନା ଭାଷା ଶୁଣିପାରିବିନି। ସେ ସିଧା ଲୁଗା ଟେକିକିରି ମୋତେ ଆଉ କହିବି କ'ଣ, ଆଉ ଏଠି ତ ବୋଉଟା ଅଛି, ରାସ୍ତା ଲୁଗା ଆଉ ରଖୁନି ଦେହରେ।
କ'ଣ ହେବେ ମଉସାଙ୍କର?
ସାନ ବୋହୂ।
କ'ଣ କାହିଁକି ଆପଣଙ୍କର ଯେଉଁ ଦେଢ଼ଶୁର ଆଉ ଯିଏ ଅଛନ୍ତି ଯାହା କାହିଁ
ସେ ଜମିବାଡ଼ି ସବୁବେଳେ ମାଡ଼ଗୋଳ, ଆମକୁ ଦେଉନାହାନ୍ତି, ଇଏ କରୁନାହାନ୍ତି। ତମେ 8 ବର୍ଷ ହେଲାଣି ବାହା ହେଲଣି, ତାଙ୍କୁ ଅନଉନା, ତାଙ୍କୁ ଖାଇବାକୁ ବି ଗଣ୍ଡା ଦେବେନି, ସେ ଖାଇବାକୁ ଦିଅନ୍ତିନି। ସେ ହାତରେ ରାନ୍ଧିକିରି ଖାଆନ୍ତି। ଶାଶୁ ଆମର ସବୁ କରନ୍ତି, କିନ୍ତୁ ସେ ହାତରେ ରାନ୍ଧିକି ଖାଆନ୍ତି। ମୁଁ ତ ପ୍ରାୟ ରୁହେ ନା, ମୋର ବାହାରେ ରୁହେ। ମୁଁ ଯେବେ ଆସେ ବି ଝଗଡ଼ା, ଧର ମାସେ ପାଇଁ 8 ଦିନ ପାଇଁ ଆସିବି, ଝଗଡ଼ା କରିବେ।
କ'ଣ ପାଇଁ ବର୍ତ୍ତମାନ ଏ ଘଟଣା ଘଟିଛି କହିଲେ?
ସେ ଜମିବାଡ଼ି କେସ୍ ନେଇକିରି ଯେ କାଗଜ ମାଗିଲେ, ମୁଁ ଲୋନ୍ ଆଣିବି, ମୋତେ ଦିଅ, ସେଥିପାଇଁ କେସ୍ କରିଛନ୍ତି। ଇଏ ଯେମିତି ମାଡ଼।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ସେ ଯେଉଁ ଆପଣଙ୍କ ଯାଆ ଯିଏ, ସିଏ ମଧ୍ୟ ବଳାତ୍କାର ଅଭିଯୋଗ କରିଛନ୍ତି ଶ୍ୱଶୁରଙ୍କ ନାଁରେ, କ'ଣ କହିବେ?
ବଳାତ୍କାର କଥା କ'ଣ କହିବି? ସେ ତ କହୁଛି ଏମିତି ବଳାତ୍କାର କରିଛି। ଯଦି ସିଏ ଯଦି ଠିଆ ହେଇ କହୁଛି ବଳାତ୍କାର, ସେ ଦେଖିଛନ୍ତି ଯଦି କହୁଛନ୍ତି, ସେ ଭଗବାନ ସହିବେନି ତାଙ୍କୁ ବଳାତ୍କାର। ମୁଁ ଗୋଟେ ଝିଅ, ମୁଁ ବି କହୁଛି, ବାପା ଯିଏ ପିତା ସମାନ, ସେ କେମିତି ବି କହିଲା, ସିଏ ଭାବିବେ ନା ଆଉ ଭଗବାନ ହିଁ ଭାବିବେ ସେ କେମିତି କହିଲା। ତାର ବାପା ନାହିଁ ନା।
ଏ କଥା ସତ? ଆପଣଙ୍କ ଶ୍ୱଶୁର, ଆପଣ ମଧ୍ୟ ଜଣେ ବୋହୂ,
ନା ନା, ଶଶୁର ମୋତେ, ମୁଁ ଝିଅ ହିସାବରେ ଶଶୁରଙ୍କ ପାଖରେ ଚଳିଛି, ମୁଁ ବି ଅଛି ତାଙ୍କ ପାଖରେ। ସିଏ ବି କେବେ ମା ଝିଅ ହିସାବରେ ମୋତେ ସବୁ କଥା କୁହନ୍ତି। ହଁ, ସିଏ ବି କେବେ ବୋହୂ ହିସାବରେ ସେ ମୋତେ ଦେଖିନାହାନ୍ତି। ଗୋଟେ ଝିଅ ଯେମିତି ଦେଖିଛନ୍ତି, ସେମିତି ବି ମୋତେ ସେ ଦେଖିଛନ୍ତି।
ସିଏ କେମିତି ଅଭିଯୋଗ ଆଣିଲେ?
ସିଏ ଅଭିଯୋଗ ଏଇ ମୋତେ ଦେଉନାହାନ୍ତି, ମୋତେ ଜମି ବାଡ଼ିରୁ ଦେବେ, ମୋତେ ଇଏ କରିବେ। ମୁଁ ଘର ନେଇଛି, ବଖରାଇ ନେଇଛି, ମାଟି ଘର ବି ବଖରାଇ ନେଇଛି, ତା ଦେହରେ ବି ସେ ଚଳି ପାରୁନାହାନ୍ତି। ସେ ସବୁବେଳେ ତାଙ୍କ ଉପରେ ମାଡ଼ଗୋଳ କରୁଛନ୍ତି।
ଜିତେନ୍ଦ୍ର ବାରିକ, ଟିକନପୁର।
ଘର କ'ଣ ବାପାଙ୍କୁ କିଏ ତମର ହାଣିବାକୁ ଚେଷ୍ଟା କଲା?
ବଡ଼ ପୁଅ ମହେନ୍ଦ୍ର ବାରିକ, ବବିତା ପଟ୍ଟନାୟକ।
ଆଉ କିଏ? ଆଚ୍ଛା, ବର୍ତ୍ତମାନ ଯେଉଁ ଘଟଣା ଘଟିଲା କ'ଣ ପାଇଁ ଘଟିଲା?
ଘଟଣା ଯେଉଁ କାଗଜପତ୍ର ମାଗିଲା, ବାପା ପଚାରିଲେ, ଜମିର କାଗଜପତ୍ର ମାଗିଲା, ବାପା ପଚାରିଲେ କ'ଣ କରିବୁ? ନା ଗୋଟେ ଲୋନ୍ ଆଣିବି। ବାପା ମନା କରିବାରୁ ବାପାକୁ ତଣ୍ଟିଆଟା ପକେଇଲା, ତଳେ ପଡ଼ିଗଲା। ସେଇଠୁ ବବିତା ଭାଉଜ ଆସିକିନି କଟୁରି ଉଠେଇକି ଆଣିବାକୁ ବାପା ବାଁ ହାତରେ ଧରିନେଲେ। ଧରିନେବା ଭିତରେ ବାଜିଗଲା ହାତରେ, ଛାତିରେ, ପେଟରେ ବାଜିଛି। ପଡ଼ିଥିବା ସମୟରେ ମୁଣ୍ଡଟା କୋଉଠି ମାଡ଼ ହେଇଯାଇଛି ପଥର ଫଥରରେ।
ଏ ନେଇ ଏଫଆଇଆର ହେଇଛି
ଦେଇଥିଲୁ ତ ନେଇକି SI ପାଟକୁରାରେ।
କେଉଁଠି? ଆଚ୍ଛା, ବର୍ତ୍ତମାନ ଭାଉଜ ଆପଣଙ୍କ ଅଭିଯୋଗ ଆଣିଛନ୍ତି ବଳାତ୍କାର ଉଦ୍ୟମ ବାପା କରିଥିଲେ, କ'ଣ କହିବେ?
ଇଏ ସମ୍ପୂର୍ଣ୍ଣ ମିଛ କଥା। ଇଏ ବଳାତ୍କାର କିଛି ନାହିଁ। ଏମିତି 8 ବର୍ଷ ହେଲା ମିଛ କଥା କହି ଆସୁଛି। ଫେରେ କହିଛି ଘର ଦେଇନୁ, ଘର ଦେଇନୁ, ଫେରେ ରହିଛି 8 ବର୍ଷ ହେଲା କେଉଁଠି? 2 ବଖରା ଘର ଦେଇଛୁ, ଚାଳ ଘର ବଖରାଏ, କୋଠା ଘର ବଖରାଏ। ଯଦି ଏଇଟା ମିଛ ଦେଖିଦିଅନ୍ତୁ ଯାଇକିନି। 8 ବର୍ଷ ହେଲା ଘର ତ ଦେଇନୁ, ଫେରେ କବାଟ ବାଡ଼େଇଲୁ କେମିତି? ବଳାତ୍କାର କଲୁ କେମିତି? ଯେଉଁ କହିଛି ଅଭିଯୋଗ କରୁଛି। ଆଉ ରହୁଥିଲା କେଉଁଠି?
Bureau report, the Utkal Samachar live.